ପଙ୍ଗପାଳ। ପାକିସ୍ତାନରୁ କୋଟି କୋଟି ସଂଖ୍ୟାରେ ଦଳ ଦଳ ହୋଇ ଉଡ଼ି ଚାଲିଛନ୍ତି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ। ଆଗରେ ଯାହା ପଡ଼ିଲେ ସବୁ ସଫା। ଏଥିଯୋଗୁଁ ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଉଡ଼ି ଯାଇଛି ଚାଷୀଙ୍କ ନିଦ। ଏକର ଏକର ଫସଲକୁ ରାତାରାତି ଚରି ଯାଉଛନ୍ତି ଝିଣ୍ଟିକା ଭଳିଆ ଦିଶୁଥିବା ଏହି ପଙ୍ଗପାଳ କୀଟ। ପ୍ରତ୍ୟେକ ଦିନ ନିଜ ଓଜନର ସହ ସମାନ ଖାଦ୍ୟ ଖାଇ ଏହି କୀଟ। ତେଣୁ 1 କିଲୋମିଟର ଅଞ୍ଚଳରେ ପଙ୍ଗପାଳ ଦିନକୁ 35,000 ଲୋକଙ୍କ ଖାଦ୍ୟ ଚରିଯାଉଥିବା ଜଣାପଡ଼ିଛି। ସବୁଜ ପନିପରିବା, ମକା, ଧାନ, ଭେଣ୍ଡି, ବାଇଗଣ, ପତ୍ର, ମୂଳ, ଡାଳ, ଫଳ ଏବଂ ଫୁଲ ସବୁକୁ ଏମାନେ ନଷ୍ଟ କରିଦେଉଥିବାରୁ ଚାଷୀ ଏବେ ଚିନ୍ତାରେ। ମଧ୍ୟପ୍ରଦେଶରେ ଏବେ ପଙ୍ଗପାଳ ଥିବାରୁ ପଶ୍ଚିମ ଓଡ଼ିଶାକୁ ମାଡ଼ି ଆସିବାର ଓୟୁଏଟି ଆଶଙ୍କା କରିବା ସହିତ ଚାଷୀଙ୍କୁ ସତର୍କ କରାଯାଇଥିବା ସୂଚନା ମିଳିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଯଦି ପଙ୍ଗପାଳ ଆସିବେ, ତାହେଲେ ଚାଷୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିବ ବୋଲି ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ସଭାପତି ଡକ୍ଟର ସୁଧୀର ପରିଚ୍ଛା କହିଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ କହିଛନ୍ତି, ବଲାଙ୍ଗୀରକୁ ଏହି ପଙ୍ଗପାଳ ଆସିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତଥାପି ଆମେ ସମସ୍ତ ଅଧିକାରୀମାନଙ୍କୁ ଅବଗତ କରାଇଅଛୁ ଏବଂ ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଜ୍ଞା, କିଛି ପଙ୍ଗପାଳ ନାମକ କିଛି ଗୋଟେ କୀଟାଣୁ ଆସୁଛନ୍, ସେଟା ଓଡ଼ିଶାରେ ପହଞ୍ଚିବାର ଲାଗି ଆଉ କିଛି ଦିନ ଲାଗ୍ବା। ଆଉ ତାକେ ନେଇକରି ଚାଷୀମାନେ କେତେ ଚିନ୍ତା ପ୍ରକଟ କରୁଛନ୍ ଆଉ କାଣା କହିବି ଉପରେ?
ଦେଖୁନ୍, ଏଇଟା ଗୋଟେ ମାନେ ବହୁତ ଦିନ ଆଗରୁ ଆମେ ଶୁଣିଥିଲୁ ଯେ ପଙ୍ଗପାଳ ଦାଉରୁ ଚାଷୀ ଫସଲ କ୍ଷତି ହେସି। କିନ୍ତୁ ବହୁତ ଦିନ ଦୀର୍ଘ ସମୟ ପରେ ଏଇଟା ଫେରକା ସେ କୀଟର ମାନେ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ ହେଇଛି। ଏମାନେ ବହୁତ ଜାଗା ବୁଲି ବୁଲିକି ସେ ପକ୍ଷୀ ଗୁଡ଼ାକ ଆସୁଛନ୍ ଆଉ ବହୁତ ବିପୁଳ ସଂଖ୍ୟାରେ ଆସୁଛନ୍, ଯେଉଁଥିରେ କି ଲୋକଟେ ଛିଡ଼ା ହେଇକିରି ମାନେ କ୍ଷେତ୍ରରେ ଉଷୁମ ମାରିବାର ବି ସୁଯୋଗ ନେଇ ପାଇପାରେ। ବର୍ତ୍ତମାନ ଆମେ ଯାହା ଶୁଣିଛୁ, ଛତିଶଗଡ଼କେ ସେମାନେ ପହଞ୍ଚିଗଲେନ। ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶା ଆସିବା ଲାଗି ବେଶୀ ସମୟ ନାଇଁ ଲାଗେ, ବୋଧେ ବହୁତ ଅଳ୍ପ ଦିନ ଭିତରେ ପଶ୍ଚିମ ଓଡ଼ିଶା ପହଞ୍ଚିଯିବେ। ଆଉ ଆମର ଯାହା ଜ୍ଞାତସାରରେ ଅଛି, ସେମାନେ କୌଣସି ପ୍ରକାର ସବୁଜ ଜିନିଷ କିଛି ବି ନେଇ ଛାଡ଼ନ୍। ଧାନ ହଉ, ଫସଲ ହଉ, ପତ୍ର ହଉ, ସବୁକେ ପୁରା ଚରି ଆସନ୍ତି। ତାଙ୍କର ଓଜନରୁ କୀଟର ଓଜନ ଯେତିକି, ତାର ଦ୍ୱିଗୁଣା ଖାଦ୍ୟ ସେମାନେ ଡେଲି ଖାଏସନ୍, ଯାର ଫଳରେ କି ସେମାନେ ଏତେ ସଂଖ୍ୟାରେ ଆସୁଛନ୍, ଯେନ୍ଥିଲାଗି ମାନେ ଦରକାର ପଡ଼ିଲେ ଆମର ବିମାନ ଚଳାଚଳ ବି କେତେ ଜାଗାରେ ବ୍ୟାଘାତ ସୃଷ୍ଟି ହେଇଛି, ସେ ବନ୍ଦ ବି ହେଇଯାଇଛି। ଏଇଟା ବି ଶୁଣିବାକୁ ମିଳିଛି। ତ ଯାହା ବି ବର୍ତ୍ତମାନ ରବି ଫସଲ ପଳେଇ ଯାଇଛି, ଖରିଫ ନୂଆ ଆରମ୍ଭ ହେବାକେ ଯାଉଛି। ବହୁତ ଅଳ୍ପ ଦିନ ଭିତରେ ଲୋକ ପହ୍ଲା ପହ୍ଲି ପକାଇବା ଷ୍ଟାର୍ଟ କରିଦେବେ। ଯଦି ସେ ସମୟ ସେମାନେ ପହଞ୍ଚି ଯାନ୍, ତାହେଲେ ଚାଷୀ ସର୍ବସ୍ୱ ହେବାଟା ସୁନିଶ୍ଚିତ। କାହିଁକିନା ପହ୍ଲାରୁ ଯଦି ସେମାନେ ପହ୍ଲାଟା ବହୁତ କଅଁଲି ଜିନିଷଟେ, ବହୁତ ସହଜରେ ସେମାନେ ଖାଇ ଦେଇପାରିବେ ଆଉ ସେଥିରେ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେବେ। ସେଥିରେ ଆମେ ଇଏ ନିବେଦନ କରୁଛୁ ସରକାରକେ ଯେ ତାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁନ୍, କେନ୍ତା ସେ କୀଟକେ ମରାଯାଇପାରବା ବା ସେମାନଙ୍କୁ କେନ୍ତା ଇ ଅଞ୍ଚଳରୁ ବିତାଡ଼ିତ କରାଯାଇପାର, ତାର ଲାଗି ସୁଚିନ୍ତିତ ବ୍ୟବସ୍ଥା କରାଯାଉ। ନଚେତ୍ ଚାଷୀ ବହୁତ କ୍ଷତି, ଯାହା ତ କ୍ଷତିର ସମ୍ମୁଖୀନ ହେଇଛନ୍ ଲକଡାଉନ୍ ବା ଆମର କରୋନା ମହାମାରୀରେ ହେଇଛନ୍, ତାପରେ ଫେର ଗୋଟେ କ୍ଷତି ସେମାନେ ସମ୍ମୁଖୀନ ହେବାକୁ ଯାଉଛନ୍, ଯେଉଁଥିରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ବହୁତ ଜୋର ମାନେ ବ୍ୟାଘାତ ଆଘାତ ହେବା। ସେଥିଲାଗି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ସମସ୍ୟା ସୃଷ୍ଟି ହେଇଛି। ଏ ପଙ୍ଗପାଳ ଗୁଡ଼ିକ କୋଟି କୋଟି ହିସାବରେ ପାକିସ୍ତାନ, ଆମେ ଇରାନ ହେଇ, ପାକିସ୍ତାନ ହେଇ ପଶ୍ଚିମ ଅଞ୍ଚଳ ଥିବା ରାଜ୍ୟ ଗୁଡ଼ିକ ଭିତରେ ପ୍ରବେଶ କରି ମାନେ ଆସିଗଲେଣି, ପ୍ରାୟ ଭାରତ ବର୍ଷକୁ ପଶିଗଲେଣି। କିନ୍ତୁ ଓଡ଼ିଶାରେ ସେ ସମସ୍ୟା ଆସିନି। ଆଉ ଏମାନେ ଆସିଲେ ମାନେ କୋଟି କୋଟି ହିସାବରେ ଆସନ୍ତି। ଆଉ ସାଧାରଣତଃ ଏମାନେ ଗୋଲାପୀ ରଙ୍ଗର ଯେଉଁ ପଙ୍ଗପାଳଟି ବହୁତ କ୍ଷତିକାରକ ଥାଏ। ସେମାନେ ତାଙ୍କର ଦୁଇ ତିନି ପ୍ରକାର ପ୍ରଜାତି ଅଛନ୍ତି ଏବଂ ସେମାନଙ୍କର ଯାହା ଷ୍ଟଡ଼ି କରାହେଇଛି, ସେମାନଙ୍କର ଧାନ, ମୁଗ, ଗହମ ଏସବୁ ଜାତୀୟ ଫସଲ ଉପରେ ସେମାନେ ବେଶୀ ବିଶେଷ ଭାବରେ କ୍ଷତି କରନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ପଶ୍ଚିମାଞ୍ଚଳରେ ଧାନ ଅମଳ ଚାଲିଛି ଆଉ ବିଭିନ୍ନ ସୋରିଷ ଏସବୁ ତୈଳ ଜାତୀୟ ଫସଲ ମଧ୍ୟ ଅମଳ ହେଇସାରିଲାଣି। ତେଣୁ ସେମାନେ ଆସିଲେ କ୍ଷତିର ପରିମାଣ ଏତେ ବିଶେଷ ନହେଲେ ମଧ୍ୟ ସେମାନଙ୍କୁ ନ ଆସିବା ପାଇଁ, ଆସିଲେ ମଧ୍ୟ ତାକୁ ଆମେ ଏଠି ତାକୁ ଦମନ କରିବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାରର ପଦକ୍ଷେପ ମାନ ଗ୍ରହଣ କରିସାରିଛୁ। ଆମର କୃଷି ବିଭାଗ ତରଫରୁ ବାର୍ତ୍ତା ନିର୍ଦ୍ଦେଶକ ଦେଇଛନ୍ତି ଏବଂ ଆମର ବାର୍ତ୍ତା ଗୁଡ଼ିକ ମଧ୍ୟ ଚାଷ ଲେବୁଲ ପର୍ଯ୍ୟନ୍ତ, ଚାଷୀଙ୍କ ପର୍ଯ୍ୟନ୍ତ ଯାଇଛି। ଆମର କୃଷି ସାଥୀଙ୍କ ଜରିଆରେ, ବିଭିନ୍ନ ଗ୍ରାମ କୃଷି କର୍ମଚାରୀଙ୍କ ଜରିଆରେ ଆମର ଚାଷ ବିଭିନ୍ନ କୃଷି ଅଧିକାରୀମାନେ ମଧ୍ୟ ଏପରେ ନଜର ରଖୁଛନ୍ତି ଏବଂ ଆମେ ତାକୁ ମଧ୍ୟ କେମିତି ଇମିଡ଼ିଏଟଲି ସମସ୍ତେ ମିଶି ସମୂହ ଭାବରେ ଦମନ କରିବା, ସେଥିପାଇଁ ପ୍ରୋସେସ୍ ଆମର ଚେଷ୍ଟା ଚାଲିଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।